ତରଭୁଜ ଫସଲ 8ରୁ 10 ଘଣ୍ଟା ସୂର୍ଯ୍ୟକିରଣ ଆବଶ୍ୟକ କରିଥାଏ। ନିଗିଡ଼ା, ବାଲିଆ ଏବଂ ଉର୍ବର ମାଟି ସହିତ ମହୁମାଛିର ଉପସ୍ଥିତିରେ ଏହାର ଅମଳ ବହୁତ ବଢ଼ିଥାଏ। ତରଭୁଜ ଫସଲ 60 ଦିନରେ ଫଳ ଆସିଥାଏ ଏବଂ 90 ଦିନରେ ତା ଅମଳ ହୋଇଥାଏ। କିନ୍ତୁ କିଛି କିଛି ତରଭୁଜ କିସମ ରହିଛି, ଯାହାକି 70ରୁ 75 ଦିନରେ ମଧ୍ୟ ଏହା ଅମଳ ଆସିଥାଏ। ତେଣୁ ତରଭୁଜ ଫସଲରୁ 2.5ରୁ 3 ମାସ ମଧ୍ୟରେ ଆମେ ପାଖାପାଖି 12ରୁ 15 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ପାଇପାରିବା। ତରଭୁଜ ଫସଲରୁ ଏଭଳି ଅଧିକ ଅମଳ ପାଇବା ପାଇଁ ଆମକୁ ଜୈବିକ ସାର, ସାର ଏବଂ ଅଣୁସାରକୁ ନିର୍ଦ୍ଦିଷ୍ଟ ସମୟରେ ପ୍ରୟୋଗ କରିବାକୁ ପଡ଼ିବ। ତା ଛଡ଼ା ଆମେ ଯଦି କିଛି ହରମୋନକୁ ପ୍ରୟୋଗ କରିବା, ତାହେଲେ ମଧ୍ୟ ବହୁତ ଅଧିକା ଅମଳ ଆସିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କେଉଁ କିସମର ତରଭୁଜକୁ ଲଗାଇବେ ଏବଂ କେଉଁ ସମୟରେ ଲଗାଇବେ, ଯାହାକି ମାର୍କେଟରେ ଅଧିକା ଡିମାଣ୍ଡ ଥିବ ଏବଂ 3 ମାସ ମଧ୍ୟରେ ତରଭୁଜ ଫସଲରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲାଭ ପାଇପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ତରଭୁଜ ଫସଲ ଲଗାଇବାର ବେଷ୍ଟ ଟାଇମ୍ କେଉଁଟା ରହିଛି, କେଉଁ ସମୟରେ ତରଭୁଜ ଫସଲ ଲଗାଇବେ ଏବଂ ତା'ର ସାଇଜ୍ ଏବଂ ଓଜନ ବଢ଼ାଇବା ପାଇଁ ଆପଣ କେଉଁ ସାରକୁ ପ୍ରୟୋଗ କରିବେ, ଅଣୁସାରକୁ ପ୍ରୟୋଗ କରିବେ ଏବଂ ହରମୋନକୁ ପ୍ରୟୋଗ କରିବେ, ଯାହାକି 3 ମାସରେ ଆପଣଙ୍କୁ 2ରୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଫାଇଦା ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତରଭୁଜ ଫସଲରେ ଗଛର ବୃଦ୍ଧି ପାଇଁ 30ରୁ 35 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ ଏବଂ ଫଳ ସମୟରେ 35ରୁ 40 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ବାୟୁମଣ୍ଡଳରେ ଯଦି ଅଧିକ ଆର୍ଦ୍ରତା ରହେ, ତାହେଲେ ତରଭୁଜ ଫସଲରେ ପାଉଁଶିଆ ରୋଗ, ଭୂତାଣୁଜନିତ ରୋଗ ଏବଂ ଫଳମାଛି ଲାଗିବାର ସମ୍ଭାବନା ଅଧିକା ରହିଛି। ତରଭୁଜ ଚାଷ କରିବା ପୂର୍ବରୁ ମାର୍କେଟରେ ଏହାର ଡିମାଣ୍ଡ କେଉଁ ସମୟରେ ରହିଛି ଆଉ କେଉଁ କିସମର ତରଭୁଜର ଡିମାଣ୍ଡ ରହିଛି, ତାକୁ ସର୍ଭେ କରିବା ଆବଶ୍ୟକ ରହିଛି। ବା ପ୍ରଥମେ ଏହାକୁ ଜାଣିବା ଯେ ମାର୍କେଟରେ କେଉଁ କିସମର ତରଭୁଜ ଏବଂ କେଉଁ ସାଇଜ୍ର ତରଭୁଜର ଅଧିକ ଡିମାଣ୍ଡ ରହିଛି, ଅଧିକ ଚାହିଦା ରହିଛି। ସେଇ ଅନୁସାରେ ଯଦି ଆମେ ଚାଷ କରିବା, ତାହେଲେ ଆମକୁ ବହୁତ ଫାଇଦା ମିଳିବ। ବର୍ତ୍ତମାନ ମାର୍କେଟରେ ବିଭିନ୍ନ ହାଇବ୍ରିଡ଼ କିସମର ତରଭୁଜ ମଞ୍ଜି ବିକ୍ରି ହେଉଛି। ତା ମଧ୍ୟରୁ ଅଣ୍ଡାକୃତି ଆକୃତିର ବା ଯାହାକୁ ଆମେ ଆଇସ୍ ବକ୍ସ କହୁଛେ, ତା'ର ଡିମାଣ୍ଡ ଟିକେ ଅଧିକା ରହିଛି। ତରଭୁଜର ବିଭିନ୍ନ କିସମ ଭିତରେ ନୋବଲ ସିଡ୍ସର ହାଇବ୍ରିଡ଼ ସିଡ୍ ଯାହାକି କ୍ରିଷ୍ଣା ବା ଆଇସ୍ ବକ୍ସ, ସେହିପରି ସାଗର ସିଡ୍ସର ସାଗର କିଙ୍ଗ ପ୍ଲସ୍, ସକତ ସିଡ୍ସର ମ୍ୟାରିକୋ, ସିଞ୍ଜେଣ୍ଟା କମ୍ପାନୀର ତରଭୁଜ କିସମ ହେଉଛି ସୁପର କୁଇନ୍। ଏସବୁ ବହୁତ ବଢ଼ିଆ ଅମଳ ଦେଇଥାଏ ଏବଂ ଏ ଆଇସ୍ ବକ୍ସ ସେପ୍ର ହେଇଥାଏ, ଯାହାକି ମାର୍କେଟରେ ଏହାର ଡିମାଣ୍ଡ ଅଧିକା ରହିଛି। ଆପଣ କେଉଁ କିସମ ତରଭୁଜ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। କିଛି ସ୍ଥାନରେ ତରଭୁଜ ଲଗାଇବା ଆରମ୍ଭ ହୋଇଗଲାଣି, ଆଉ କିଛି ସ୍ଥାନରେ ତରଭୁଜ ଲଗାଇବା ପାଇଁ ଆରମ୍ଭ କରୁଛନ୍ତି। ସେଥିପାଇଁ ଡିସେମ୍ବର 15ରୁ ଡିସେମ୍ବର ମାସ ଶେଷ ସୁଦ୍ଧା ଯଦି ଆମେ ତରଭୁଜକୁ ଲଗାଇବା, ତାହେଲେ ଇଏ ମାର୍ଚ୍ଚ ପ୍ରଥମ ସପ୍ତାହରୁ ମାର୍ଚ୍ଚ ମାସ ମଧ୍ୟରେ ଆମେ ଅମଳଟାକୁ ପାଇପାରିବା। ଏହି ସମୟରେ ମାର୍କେଟରେ ତରଭୁଜ ଡିମାଣ୍ଡ ଅଧିକା ରହିଛି। ଆମେ ଏକର ପ୍ରତି ପାଖାପାଖି 1.5ରୁ 2 କେଜି ବିହନକୁ ବ୍ୟବହାର କରିପାରିବା। ବିହନକୁ ସିଧାସଳଖ ଆମେ ଲଗାଇ ପାରିବା ବା ୟାକୁ ଆମେ ଚାରା ପ୍ରସ୍ତୁତ କରି 20ରୁ 25 ଦିନରେ ଆମେ ତାକୁ ଲଗାଇ ପାରିବା। ଯଦି ଆପଣ ଚାରା ପ୍ରସ୍ତୁତ କରି ଲଗାଉଛନ୍ତି କିମ୍ବା ମାର୍କେଟରୁ ଚାରାକୁ ସିଧାସଳଖ କିଣି ଯଦି ଲଗାଉଛନ୍ତି, ତାହେଲେ ଆପଣ 20ରୁ 25 ଦିନ ସମୟ ବଞ୍ଚିଯିବ। ସେହି ସମୟରେ ଜମିକୁ ପ୍ରସ୍ତୁତ କରିପାରିବେ ଏବଂ ଅଧିକା ମଧ୍ୟ ଫାଇଦା ପାଇପାରିବେ। କାରଣ ତଳି ପ୍ରସ୍ତୁତ କରିବା ପାଇଁ ଯେଉଁ ସମୟ ଦରକାର ଏବଂ ତା ଛଡ଼ା ସାର, ଔଷଧ ଏଇସବୁ ଦରକାର ହୁଏ, ସେତିକି ସମୟ ବଞ୍ଚିଯିବ। ଯଦି ତଳି କିଣିକି ଆଣି ସିଧାସଳଖ ଲଗାଇବେ, ତାହେଲେ ଆପଣଙ୍କ 100% ଗଛ ରହିବ, ଗଛ ମରିଯିବା ସମ୍ଭାବନା କମ୍ ରହିବ। ବିହନକୁ ସିଧାସଳଖ ଲଗାନ୍ତୁ କିମ୍ବା ତଳି ପକାଇ ଲଗାନ୍ତୁ, ତା ପୂର୍ବରୁ ବିହନକୁ ଆମେ ବିଶୋଧନ କରିବା ଆବଶ୍ୟକ ରହିଛି। ମଞ୍ଜିକୁ ବିଶୋଧନ କରିବା ପାଇଁ ଆପଣ 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବୋଣ୍ଡାଜିମ୍ 50% WPରେ ବିଶୋଧନ କରିପାରିବେ କିମ୍ବା ଟ୍ରାଇକୋଡର୍ମା ଭିରିଡି 1 କେଜି ବିହନ ପ୍ରତି 5 ଗ୍ରାମରେ ବିଶୋଧନ କରିପାରିବେ। ମଞ୍ଜି ବା ଚାରାକୁ ଲଗାଇବା ସମୟରେ ଧାଡ଼ିକୁ ଧାଡ଼ି ଆପଣ 6ରୁ 11 ଫୁଟ ଦୂରତା ରଖନ୍ତୁ ଏବଂ ଗଛକୁ ଗଛ 1.5 ଫୁଟରୁ 2 ଫୁଟ ଦୂରତା ରଖନ୍ତୁ। ଜମି ପ୍ରସ୍ତୁତ କରିବା ସମୟରେ ଆମେ କିଛି ଜୈବିକ ସାରକୁ ନିହାତି ପ୍ରୟୋଗ କରିବା ଆବଶ୍ୟକ ରହିଛି, ଯାହାକି ସଢ଼ା ଗୋବର ଖତକୁ ଆମେ ଏକର ପ୍ରତି 3ରୁ 5 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ପ୍ରୟୋଗ କରିବା। ମୂଳ ସାର ହିସାବରେ ଆମେ ଗୁଣ୍ଠ ପ୍ରତି 2.5ରୁ 3 କେଜି DAP ସାର, ତା ସହିତ 2 କେଜି ପଟାସ ସାରକୁ ଆମେ ପ୍ରୟୋଗ କରିବା। ତାପରେ ଗଛ ଯେତେବେଳେ ବଞ୍ଚିବ ବା ଗଛର ବୃଦ୍ଧି ଆରମ୍ଭ ହେବ, ସେ ସାର ଠିକ୍ ସମୟରେ ପାଇପାରିବ ଏବଂ ଗଛର ସଠିକ୍ ବୃଦ୍ଧି ହେବ। ଥଣ୍ଡା ଯୋଗୁଁ ଆମେ ଯଦି ବିଳମ୍ବରେ ଟିକେ ଲଗାଉଛେ, ଡିସେମ୍ବର ମାସ ଶେଷ କିମ୍ବା ଜାନୁଆରୀ ମାସରେ, ତାହେଲେ ଗଛର ବୃଦ୍ଧିର ସମସ୍ୟା ସୃଷ୍ଟି ହୋଇଥାଏ। ମଞ୍ଜି କିମ୍ବା ଚାରା ଲଗାଇବାର 22ରୁ 25 ଦିନ ସମୟରେ ଯଦି NPK 19-19-19 ୟାକୁ ଲିଟର ପ୍ରତି 3ରୁ 5 ଗ୍ରାମ ହିସାବରେ ସ୍ପ୍ରେ କରିବା ଏବଂ ତା ସହିତ ହ୍ୟୁମିକ୍ ଏସିଡ଼୍ ଟିକେ ସ୍ପ୍ରେ କରିବା, ଯେପରିକି ଜିବ୍ରସ୍, ଏଥିରେ 12% ହ୍ୟୁମିକ୍ ଏସିଡ଼୍ ରହିଛି, ୟାକୁ ଲିଟର ପ୍ରତି 2ରୁ 3 ml ହିସାବରେ ମିଶାଇକି ଆମେ ସ୍ପ୍ରେ କରିବା, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇଥାଏ ଏବଂ ଗଛ ଠିକ୍ ଭାବରେ ବଢ଼ିଥାଏ। ଏବଂ ଗଛର ବୃଦ୍ଧି ଅବସ୍ଥାରେ ଆମେ ଯଦି ଅଗ ଟିକେ ଛିଣ୍ଡେଇ ଦେବା, ତାହେଲେ ତାର ବ୍ରାଞ୍ଚ ମଧ୍ୟ ବାହାରିବ ଏବଂ ଅଧିକ ଅମଳ ମଧ୍ୟ ଆମେ ପାଇପାରିବା। ଠିକ୍ ସେହିପରି ଫୁଲକଷି ନ ଝଡ଼ିବା ପାଇଁ ଫୁଲ ଆସିବା ପୂର୍ବରୁ NPK 12-61-0କୁ ଲିଟର ପ୍ରତି 5 ଗ୍ରାମ, ତା ସହିତ ମିଳିତ ଅଣୁସାର ଚମକ, ଯେଉଁଥିରେ କି ବୋରନ୍ ରହିଛି ଏବଂ କ୍ୟାଲସିୟମ୍ ରହିଛି, ୟାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରନ୍ତୁ। ତା ଫଳରେ ବହୁତ ବଢ଼ିଆ ଫୁଲକଷି ଆସିବ ଏବଂ ଫୁଲକଷି ଝଡ଼ିବ ନାହିଁ। ତରଭୁଜ ଫସଲରେ ହରମୋନ୍ ହିସାବରେ ଆମେ ସାଲିସିଆଲିକ୍ ଏସିଡ଼୍, ଯାହାକି ଆସ୍ପ୍ରିନ୍ ଟାବଲେଟ୍, ମେଡ଼ିସିନ ଦୋକାନରେ ଏସବୁ ଟାବଲେଟ୍ ମିଳୁଛି, ୟାକୁ ମଧ୍ୟ ଆମେ ହରମୋନ୍ ହିସାବରେ ସ୍ପ୍ରେ କରିପାରିବା। ଯେପରିକି 15 ଲିଟର ଡ୍ରମ୍ ପ୍ରତି 3ରୁ 4ଟି ଟାବଲେଟ୍କୁ ନେବା, ତାକୁ ଭଲ ଭାବରେ ମିଶାଇ ଦେବା ଏବଂ ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଆମେ ୟାକୁ ସ୍ପ୍ରେ କରିବା। ୟାକୁ ଅପରାହ୍ନ ସମୟ ଯଦି ସ୍ପ୍ରେ କରିବା, ବହୁତ ବଢ଼ିଆ ଫାଇଦା ମିଳିଥାଏ। ଅଧିକ ଫୁଲ ଆସିବ, ଅଧିକ ଫଳ ଆସିବ, ଫଳର ସାଇଜ୍ ମଧ୍ୟ ବଢ଼ିବ। ସେହିପରି ଫଳର ସାଇଜ୍ ବଢ଼ାଇବା ପାଇଁ, ଓଜନ ବଢ଼ାଇବା ପାଇଁ ଏବଂ ସ୍ୱାଦ ବଢ଼ାଇବା ପାଇଁ ଆମେ NPK 0-0-50, ୟାକୁ ମଧ୍ୟ ଆମେ ଲିଟର ପ୍ରତି 5ରୁ 7 ଗ୍ରାମ ହିସାବରେ କିମ୍ବା 15 ଲିଟର ଡ୍ରମ୍ରେ 100 ଗ୍ରାମ ହିସାବରେ ଫଳର ପ୍ରାରମ୍ଭିକ ଅବସ୍ଥାରେ ବା ଯେତେବେଳେ ତରଭୁଜ ଫଳ ହେଉଥିବ, ସେହି ସମୟ ଯଦି ଆମେ ଅପରାହ୍ନ ସମୟ ସ୍ପ୍ରେ କରିବା, ତାହେଲେ ଆମକୁ ଅଧିକା ଫାଇଦା ମିଳିଥାଏ ଏବଂ ଅଧିକ ଲାଭ ମିଳିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।